ସରିଗଲା ଭାଇ କାର୍ତ୍ତିକେଶ୍ୱର ପୂଜା, ସବା ଶେଷରେ ଯାଉଛି ଆମର ଶେଖ ବଜାରର ମେଳ। ଆଉ ଗୋଟେ ଓଏ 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 ଓଏ, ଧୀରେ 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 ଆଏ। ମହତାବ ଜଳିଲା ଛକ ଉପରେ ଦୁଇ ପଟରେ।
ମଙ୍ଗଳାବାଗ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀଙ୍କ
ତ ଭାଇମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ, ଆଜି ହେଉଛି ଡେ 2ର ଭିଡ଼ିଓ ସୁଟ୍ ହେଇଯାଇଛି ଅଲରେଡ଼ି। ତ ଭିଡ଼ିଓରେ ସବୁଠାରୁ ମୋତେ ବେଷ୍ଟ ମୂର୍ତ୍ତି ମୋତେ ଲାଗିଲା, ସିଏ ହେଉଛି ମଙ୍ଗଳାବାଗର ବେଷ୍ଟ ମୂର୍ତ୍ତି ଥିଲା। ଆଉ ସବୁଠାରୁ ବେଷ୍ଟ ପ୍ରସେସନ୍ କହିବାକୁ ଗଲେ ସିଏ ହେଉଛି ବାଲୁ ବଜାର କରିଥିଲା। ଭାଇ, ଅଲଗା ପ୍ରକାର ପ୍ରସେସନ୍ ନେଇକି ଆଇଥିଲା। ଚାଲ ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଲମ୍ବା ଟିକେ ହେଇଯାଇଛି, ତ ଭିଡ଼ିଓଟି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଭାଇମାନେ। ଚାଲ ଭାଇ, ଷ୍ଟାର୍ଟ କରିବା। ତ ଭାଇ, ଇଏ ହେଉଛି ଆମ ବଢ଼େଇ ସାହିର ମେଢ଼। ତ ଜଷ୍ଟ କି ଏବେ କ୍ରସ୍ କଲା କେଉଁଠି ଆମର ଭାଇ ଛକ ଉପରେ, ଆମର ବକ୍ସିବା ଛକରେ କ୍ରସ୍ କରିକି ଏବେ ଜଷ୍ଟ ଯାଉଛି କେଉଁ ପଟେ, ଆମର ଚଣ୍ଡୀ ରୋଡ଼ ଆଉଟ୍ ଯାଉଛି। ଆଉ ଭାଇ ପଡ଼ିଯିବ। ତ ଭାଇ, ଏମିତି ଗୋଟେ ଜାଗା ଅଛି ଆମର ହଇରାଣପୁର, ଫାର୍ଷ୍ଟ ଟାଇମ୍ ଶୁଣୁଛି। ବାଗେଶ୍ୱର ବ୍ୟାଣ୍ଡ ଆଣିଛି, ଟୋକା ଯାକ ନାଚୁଛନ୍ତି। ତ ହଁ, ତ ଭାଇ, ଇଏ ହେଉଛି ଆମ ହଇରାଣପୁର। ସେ କେଉଁଠି ଭାଇ? ଆମର CDA 6 number, ଇଏ ମର୍କର ନଗର। ଭାଇ, ଲାଷ୍ଟ ଇୟର ବି ଗୋଟେ ମୁଁ କହିଥିଲି ଗୋଟେ କି ଚଷମା ପିନ୍ଧିଥିଲେ, ଯେଉଁ ଜିନିଷ ମୋତେ ବହୁତ ଖରାପ ଲାଗିଥିଲା, ଭଲ ଲାଗିନଥିଲା। ତ ଏ ବର୍ଷ ବି ଭାଇ ସେମ୍ କନସେପ୍ଟ। କାହିଁକିନା ଭାଇ, ଏ ଜିନିଷ କେତେ ଭଲ କେତେ ଖରାପ ଆପଣମାନେ କୁହନ୍ତୁ। ଇଏ ହେଉଛି କଟକ ହଇରାଣପୁର CDAର। ତ ଭାଇ, CDA 7 number ଆଉ ଗୋଟେ ମେଢ଼ ଆଜି ଆଇଛି, 6 ନମ୍ବର 7 ନମ୍ବର ମେଢ଼, CDA 7 number.
ମେଢ଼ଟି କେତେ ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ କୁହନ୍ତୁ ଭାଇ। ମହମ୍ମଦିଆ ବଜାର ଭାଇ, ଡ୍ୟାନ୍ସ ଖତରନାକ ଡ୍ୟାନ୍ସ ଚାଲିଛି ସେପଟେ। ଆମର କିଏ? ତ ଭାଇ, ଜୟ ହନୁମାନ ବାଜା ଜୁବଲି ଟାଉନ୍ ଆଇଛି ଆମର କୋଉଠି ଧନ୍ଦା ସାଇର ଢେଙ୍କାନାଳ ବାଜା। ଆସୁଛି ଭାଇ, ଆସୁଛି ଅଲିସା ବଜାର ମେଢ଼ ଆସୁଛି। ଏଇ ଯୋଉ ଭାଇ, ଯୋଉ ସାପଟା ଯୋଉ କରୁଛି, ଆନାକୋଣ୍ଡା କ'ଣ ଏଇଟା ଯୋଉ ଗର୍ଜିଲା, ଏତେ ସୁନ୍ଦର ଲାଗୁଛି ଭାଇ, ବହୁତ ଭାଇ ଅଲଗା ଅଲଗା ଲାଗୁଛି। ଉପରେ ଯୋଉ ମେଢ଼ ଉପରେ ଯୋଉ ହେଇଛି, ଏଇଟା କ'ଣ ଚିଲ ଭାଇ, କଷ ଭାଇ A1। ତ ଭାଇ, ଅଲିସା ବଜାର ପଛରେ ନା ତୁଳସୀପୁର ଅଛି ଭାଇ। ତ ଭାଇ, ଇଏ ହେଉଛି ଆମର ତୁଳସୀପୁର ମେଢ଼ ଭାଇ। ଅଲଗା ଅଲଗା ବାଜା ଗୋଟେ ବଜାଉଥିଲା, ତ ଧୀରେ ଧୀରେ ବଢ଼ି ଚାଲିଛି। ଟୋଟାଲି ଆମର ଷ୍ଟାଡ଼ିୟମ୍ ପାଖରେ ଆସି ପହଞ୍ଚି ଯାଇଛି, ଛକ ପାଖରେ। ଆସ୍ତେ ଆସ୍ତେ ଯାଉଛି ବିସର୍ଜନ ପାଇଁକି ଆଉ। ଭାଇ, ଛୁଆମାନେ ତ ବହୁତ ଜୋସ୍ରେ ଥିଲେ, କିନ୍ତୁ ଭାଇ ମେଢ଼ ବଢ଼େଇ ଚାଲିଛି ପୋଲିସ ବାଲା, ଆଉ କ'ଣ କରିବା? ବହୁତ ବଢ଼ିଆ ବାଜୁଥିଲେ ବାଜା ଭାଇ। ତ ତୁଳସୀପୁର ମେଢ଼ ଆସୁଛି, ତା ପଛକୁ ଲାଗି ଆଉ ଗୋଟେ ମେଢ଼ ଅଛି। ତ ଭାଇମାନେ, ତୁଳସୀପୁର ମେଢ଼ ଆସିଯାଇଛି ପୁରା ଆମର। କ୍ରସ୍ କରୁଛୁ କେଉଁଠି? ତ ଚଣ୍ଡୀ ଛକ କ୍ରସ୍ କରିକି ଜଷ୍ଟ ଏବେ ଯାଉଛି ଆମ ପ୍ରସନ୍ନ ପାଇଁ, ବିସର୍ଜନ ପାଇଁ। ଚାଲିଲା ଚାଲିଲା, ଗାଡ଼ି ଚାଲିଲା। ତ ଭାଇ, ତୁଳସୀପୁର ଏବେ ଆମର ପାଳି ହେଉଛି, ଏଇଟା କ'ଣ ଆମର ମେହେନ୍ଦୀପୁର। ଦେଖିବା ଭାଇ, ଛକ ଉପରେ ମେଢ଼ ଥିବ ଏବେ।
ମାନେ ଏବେ ପାଳି ହେଉଛି ଆମର ନିମ ସାହିର। ତ ସବୁଠାରୁ କିଛି ଗୋଟେ ନୂଆ ଜିନିଷ କରିଛନ୍ତି ଗୋଟେ। ସବୁ ମେଢ଼ ତ ସେମ୍ ଅଛି, କିନ୍ତୁ ଡିଫରେଣ୍ଟ ଲାଗୁଛି ସବୁ ମେଢ଼ଠାରୁ ଟିକେ ଆଉ। ତ ଭାଇ, ନେକ୍ସଟ ମେଢ଼ଟା ଆମର ହେଉଛି ନିମଚୌରିର। ତ ଛକ ଘରେ ଆସି ପହଞ୍ଚିଗଲି। ମେନ୍ ଖେଳଟା ଆଜ୍ଞା ଏଇଠି ହବ ଭାଇ। ଓ ଭାଇ, ନେକ୍ସଟ ମେଢ଼ଟା ବୋଧେ ହେଉଛି ଆମର ନୂଆପାଟଣା ଷଣ୍ଢ। ତ ଭାଇ, ନୂଆପାଟଣା ବାଜା ତ ଆଣିଛି ଆମର ବ୍ୟାଣ୍ଡ ପାର୍ଟି ରାଜା। ଏପଟ ସାଇଡ଼ରେ କହିବାକୁ ଗଲେ ୱେଟ୍ କରିଛି ଆମର ବାଲୁ ବଜାର। ଆଉ ଏପଟ ସାଇଡ଼ରେ ଗୋଟେ ମେଢ଼ ଆସୁଛି, ସିଏ ଆଣିଛି ବ୍ୟାଣ୍ଡ। କ'ଣ ଆଉ ଗୋଟେ ମେଢ଼ ସେପଟେ ଆଉ। ତ ଭାଇ, ଇଏ ହେଉଛି ଓମ୍ ମା କାମନା ସିଂହ ବାଜା, ଢେଙ୍କାନାଳ ବାଜା। ଜୟ ଶ୍ରୀରାମ। ତ ଭାଇ, ନୂଆପଟଣାର ପିଲାମାନେ ଅଲଗା ପ୍ରକାର ବାଣ ଫୁଟେଇଲେ, ମଜା ଲାଗିଲା ଭାଇ। ଏବେ ଦେଖନ୍ତୁ ମହତାବ ଜଳୁଛି, କେତେ ସୁନ୍ଦର ଲାଗୁଛି। ତ ଭାଇ, ଇଏ ତ ଦେଖିଲେ ଆମର ନୂଆପାଟଣା ପରେ ଏବେ ଆସିଯାଇଛି ଆମର ବାଲୁ ବଜାର, ଲାଇନ୍ ଲାଗିଯାଇଛି। ବାଜା ହାତ ବାଜା ଆଣିଛି, ଦେଖିବା ଭାଇ। ଭାଇ, ପାଣ୍ଡା ପାଗଳ ହେଇଯାଇଛି ସତରେ ଭାଇ, ମୁଣ୍ଡ କାମ କରୁନି ତାର। ଏ ଛୁଆଟା କି ଖୁସି ହେଲା ମା ଲୋ। ଆଇଲା ଆଇଲା ଆଉ ଗୋଟେ, ଓଏ କ୍ୟୁଟି ପାଇ, ଆଉ ଗୋଟେ, ଓଏ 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 ଓଏ, ଧୀରେ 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 ଆଏ। ଆରେ, ତମେ ତ ବହୁତ କ୍ୟୁଟ୍। ଟ୍ରାଫିକ ଭାଇ ଫଟୋ ଗୋଟେ ଆମର ପଛରେ ଭାଇ ବିଷ୍ଟ ଅଛନ୍ତି, ବିଷ୍ଟ। ତ ଭାଇ, ଛୁଆମାନେ କହିବାକୁ ଗଲେ ବହୁତ ଖୁସି। ଡରିଗଲା ପିଲାଟା। ଆକୁ ଦେଖି ଡରିଗଲା। ଆରେ ଆରେ ଆରେ, ଆସିଗଲା ରେ ଜିନ୍, ଆସିଗଲା ଜିନ୍। କେତେ ବଡ଼ ପସନ୍ଦ ନେଇକି ଆଇଛି ଭାଇ, ଚକୋଲେଟ୍ ରହୁଛି।
କାଲି ଥିଲା ଖାନନଗର, ଆଜି ହେଉଛି ଭାଇ ବାଲୁ ବଜାର। ଭାଇ, ଖତରନାକ ବାଜା ଥିଲା ନେଇକି ଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଲି ଝୁଲି ଆସୁଛନ୍ତି, ତାଙ୍କ ପଛରେ ଅଛନ୍ତି କାର୍ତ୍ତିକେଶ୍ୱର। ଦେଖିପାରୁଥିବେ ଭାଇ, କେତେ ବଡ଼ ପ୍ରସନ୍ନ ନେଇକି ଆଇଛି ଆମର ବାଲୁ ବଜାର। ତ ଭାଇ, ଏତେ ସମୟ ପରେ, ଏତେ ଲମ୍ବା ପ୍ରସନ୍ନ ପରେ ଦର୍ଶନ ମିଳେ ଆମର କାହାଙ୍କର ନା ସିଏ ହେଉଛି ବାଲୁ ବଜାରର କାର୍ତ୍ତିକେଶ୍ୱର। ତ ଭାଇ, ବାଲୁ ବଜାର ଗଲା। ବାଲୁ ବଜାର ପରେ ଏବେ ଗୋଟେ ଆଉ ଗୋଟେ ମେଢ଼ ଆସିଯାଇଛି, CDA 6 number ମୁଣ୍ଡା ସାହି। ଓହୋ! ଭାଇ, ଛୁଆ ପୁରା ଜୋସରେ। ତ ମୁଣ୍ଡା ସାହି ହେଉଛି ଆମର ସିଡିଏର ସେକ୍ଟର 6ର। Side side side. ତ ଭାଇ, ଏଇଟା ତ କୋଉ ସାହି ଜଣା ପଡୁନି, କିନ୍ତୁ ଭଲ ଲାଗୁଛି ଭାଇ, ଡେକୋରେସନ ଭଲ କରିଛି ଭାଇ। ଏଠି ଆପଣ ଗୋଟେ ଦେଖିପାରେ ସିଂହ ବାଘକୁ, ପଛରେ ଆମର ଦେଖିପାରେ ରାଧାକୃଷ୍ଣ ଯୋଡ଼ି। ତ ଭାଇ, ଇଏ ହେଉଛି ଆମ ଦର୍ଜି ସାହି ରାଧା ମାଧବ ଯୁବକ ସଂଘ। ଆଇଲା ରେ ଭାଇ, ଆଇଲା ଆମର ଚାନ୍ଦିନୀ ଚୌକର ଦର୍ଜି ସାହି ମେଢ଼ ଆସିଲା। ଜୟ ଜୟ ଶ୍ରୀରାମ। ଭାଇ, ଏତେ ଚଉଡ଼ା ମେଢ଼ ହେଇଛି କି ଦିପଟ ସାଇଡ୍, ସେପଟ ସାଇଡ୍ ଆଉ ଏପଟ ସାଇଡ୍, ଦିପଟ ବାଜିବାର ସମ୍ଭାବନା ଅଛି, କିନ୍ତୁ ବାଜିବ ନାହିଁ। ବହୁତ ଇଜିରେ ଭାଇ ଚାଲିଗଲା, କିଛି ବି ବାଜି ନାହିଁ। ପଛରେ ଭାଇ ବାଜୁଛି ବାଜା ଅଲଗା ପ୍ରକାର, ଦେଖିବା ଭାଇ। ତ ଭାଇ, ଇଏ ହେଉଛି କାଜି ବଜାରର ଆଦିପୀଠ, 25 ବର୍ଷ ପୁରୁଣା ହେଇଯାଇଛି ଭାଇ। ଜୟ ଜଗନ୍ନାଥ। ମହାକାଲ ସିଂହ ବାଜା ଆଣିଛି ଭାଇ, ଭଲ ତ ବଜାଉଛି। ମେନ୍ ଜିନିଷ ଭାଇ, ଏପଟେ ମହତାବ ଜଳୁଛି, ବାଜା ବି ବାଜିବ। ହାଉଲା ହାଉଲା ଜଳାଅ ବାବା। ଆଇଲା ଭାଇ କାଜି ବଜାର ଆଦିପୀଠର 25 ବର୍ଷ ପୂରଣ ହେଇଛି ଏଇ ବର୍ଷ। ତ ଭାଇ, ନେକ୍ସଟ କଣ ଆମେ ଆସିଯାଇଛି କୋଉଟା, ସେଟା ହେଉଛି ଆମର ଶିକାରୀ ସାହି। ତ ଭାଇ, ଇଏ ହେଉଛି ଆମ ଶିକାରୀ ସାହିର ମେଢ଼, ଦେଖିପାରୁଥିବେ। ପଛରେ ଲାଗିଛି ଆମର କୋଉଟା କାଫଲା ବଜାରର ବ୍ୟାନର ତ ଅଛି, ମହତାବ ଜଳିବ। ଆଉ ସେପଟ ସାଇଡ଼୍ରେ ଏ ଛୁଆ ତିନିଟା ଉପରେ ଚଢ଼ିଯାଇଛନ୍ତି ସ୍ପିକର ଉପରେ। ଗୁଡ୍। ତ ଇଏ ହେଉଛି କମ୍ପ୍ଲିଟ୍ ମେଢ଼ଟେ ଶିକାରୀ ସାହିର। ଭାଇ, ମହତାବ ଜଳିଥିଲା ଯେ କିନ୍ତୁ ସରିଗଲା ଭାଇ। ଭାଇ, ଡ୍ୟାନ୍ସ ହେଉଛି ସେପଟ ସାଇଡ଼୍ରେ, ପତାକା ଉଡ଼ୁଛି ଶ୍ରୀରାମଙ୍କର।
ବଜରଙ୍ଗବଲୀଙ୍କ ପତାକା ଉଡୁଛି, ନାଚ ହଉଛି ଆମର ଏପଟେ। କାଫଲା ବଜାର ଛୁଆ ଫାଙ୍କା ଜାଗାରେ ଅଲଗା ପ୍ରକାର ନାଚୁଛନ୍ତି। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ତ ଭାଇ, ବାଟ ଛାଡ଼, ଆସୁଛି ଆମର ରାଉସାପଟଣା ଷଣ୍ଡ। ଭାଇ, ଷଣ୍ଡରେ ବସୁଛନ୍ତି ଦୁଇଟି ଲୋକ। ଆଇଲା ଭାଇ ଆମର ରାଉସାପଟଣା ମେଢ଼। ତ ଭାଇ, ରାଉସାପଟଣା ଗଲା ପରେ ଅଛି, ତାପରେ ହେଉଛି ଗୋପାଳ ସାହି, ସେ ହେଉଛି ରାଣୀହାଟ ବଜାର। ଭାଇ, ରାଣୀହାଟ ବଜାର ଗୋପାଳ ସାହିର ମେଢ଼ ଆସିଯାଇଛି ଭାଇ ଚଣ୍ଡୀ ଛକ ପାଖକୁ। ତ ଭାଇ, ଯେତିକି ସବୁ ପୂଜା କମିଟି ଲୋକମାନେ ଅଛନ୍ତି ଭାଇ, ବାଣ ଫୁଟଉଛନ୍ତି ବାବାଙ୍କୁ ଏଠି ବିଦା ଦେବା ପାଇଁକି। ତ ସେପଟେ ମଶାଲ ବି ଲାଗିଲାଣି, ମଶାଲ ମାନେ କି ମହତାବ ତାକୁ କୁହନ୍ତି। ରାଣୀହାଟ ଗୋପାଳ ସାହି ପରେ ଏବେ ହେଉଛି ସମୟ ବାଖରାବାଦର। ତ ଆସିଗଲା ଆମ ରାଜା ବଜା ମେଢ଼। ମହତାବ ଲଗେଇବା ପାଇଁ ଭାଇମାନଙ୍କର ଚାଲିଛି ଏବେ ଆରେଞ୍ଜମେଣ୍ଟ।
ହ୍ୟାଲୋ।
ଏତେ ଏତେ ସାରା ବାଘ ଚିହ୍ନ ଅଛି, ମାନେ ମୋତେ ଲାଗୁଛି ଏଇଟା ମଙ୍ଗଳାବାଗରେ ହେଇପାରେ। ତ ଭାଇ, ମଙ୍ଗଳାବାଗର ମେଢ଼ ଆସିଯାଇଛି, ଯେଉଁ ମେଢ଼କୁ ମୁଁ ବହୁତ ଅପେକ୍ଷା କରିଥିଲି। ଜୟ ଜଗନ୍ନାଥ। ଓ ଭାଇ, କିଏ ଇଏ ଭୂତ? ତ ଭାଇ, ବହୁତ ଦି ହଳ ବାଜା ଆଣିଛି। ଗୋଟେ ଗଲା ବାଜା ଦେଖିଲେ, ସେକେଣ୍ଡ ବାଜା ଏଇଟା। ଭାଇ, ମଙ୍ଗଳା ମେଢ଼ ଏପଟେ ପ୍ରସ୍ତୁତ ଦେଖ, ଏପଟେ ଚାଲିଛି। କେତେ ବଡ଼ ପ୍ରସ୍ତୁତ ନେଇକି ଆଇଛି ଆମ ମଙ୍ଗଳାବାଗ।
ସମ୍ପାଦକ।
ଗଲା ଆମର ଏକ ନମ୍ବର ମେଢ଼ କହିବାକୁ ଗଲେ ସିଏ ହେଉଛି ଆମର ମଙ୍ଗଳାବାଗ ମେଢ଼। ଏତେ ସୁନ୍ଦର, ଏତେ ବଡ଼ ମେଢ଼ ଭାଇ, ଗ୍ରାଣ୍ଡ ଲେଭେଲ ଏଣ୍ଟ୍ରି କରୁଛନ୍ତି ଭାଇ। ତାଙ୍କର କାରିଗରମାନଙ୍କୁ ଭାଇ ସାଲ୍ୟୁଟ୍, ଏତେ ସୁନ୍ଦର ମେଢ଼ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମଙ୍ଗଳାବାଗ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀଙ୍କୁ ଆମର ଏଇ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହୋଇ।
ଓ ଭାଇ, ଓଡ଼ିଆ ବଜାର ଇଏ ଭାଇ, କୋଉ ପ୍ରକାର ମେଢ଼, ଅଲଗା ପ୍ରକାର ଲାଗୁଛି। ଗୋଟେ କିଙ୍ଗ କଙ୍ଗ, ଗରିଲା, କିଛି ବି ଆପଣ କହିପାରିବେ। ଏପଟେ ଆମର ପୂଜା କମିଟି ବାଲା ବାଣ ଫୁଟେଇଲେଣି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ। ଜୟ ଶ୍ରୀରାମ। ତ ଭାଇ, ଆସିଗଲା ଆମର ଥୋରିଆ ସାହି ପୂଜା କମିଟି। ତ ଭାଇ, ଟାଉନ ହଲର ମେଢ଼, ଏତେ ସୁନ୍ଦର ମେଢ଼ ଭାଇ, ସବୁବେଳେ ୟୁନିକ୍ ମେଢ଼ କରୁଛି ଭାଇ। ତ ଭାଇ, ମେଢ଼ ଖଣ୍ଡେ ଦେଖିବା ମୋତେ ମିଳିଲା, ସିଏ ହେଉଛି ଟାଉନ ହଲ୍ ମେଢ଼। ଖତରନାକ ମେଢ଼ ଭାଇ। ଭାଇ ମୋର ଫୁଲ୍ ଜୋସ୍ରେ ଭାଇ ଶ୍ରୀରାମଙ୍କର ପତାକା ଉଡ଼ଉଛି। ମେଢ଼ ହେଉଛି ପଛରେ। ଏଇଟା କେଉଁ ସାହିର ମେଢ଼ ଭାଇ, କମେଣ୍ଟ କଲ ଟିକେ। ଆସୁ ଆସୁ ଭାଇ, କହିବି। ତ ଭାଇ, ଇଏ ଆମର ଆସିଯାଇଛି ମେଢ଼ ରୋବୋ ଷ୍ଟ୍ରିଟ୍ ପୂଜା କମିଟି ଭାଇ। ଚଣ୍ଡୀ ଜଗନ୍ନାଥ ଆସି ପହଞ୍ଚି ଯାଇଛି। ଭାଇମାନେ ଦେଖନ୍ତୁ, ବାଣ ଫୁଟିବା ଲାଗିଛନ୍ତି ମଝିରେ। ଭାଇ ଦେଖନ୍ତୁ ଭାଇ, କାନ୍ତାରା ଷ୍ଟାଇଲରେ ଭାଇ। ତ ଭାଇ, ନେକ୍ସଟ ମେଢ଼ଟା ଆସିଯାଇଛି, ସିଏ ହେଉଛି ଆମର ଶଗଡ଼ିଆ ସାହି ପ୍ରଫେସର ପଡ଼ା।
ପରେ ଆସିଯାଇଛି ଆମର ଗଙ୍ଗା ମନ୍ଦିର। ଗଙ୍ଗା ମନ୍ଦିର। ତ ଭାଇ, ଗଙ୍ଗା ମନ୍ଦିର ବାଲା ଚାଙ୍ଗା ବାଣ ଫୁଟିଲେ ଆଉ ଇଏ ଲାଗିଲା ଆମର ମହତାବ।
ମଙ୍ଗଳାର କାଠଗୋଲା ସାହି ପୂଜା କମିଟିର କାର୍ତ୍ତିକେଶ୍ୱର ଭସାଣି ଶୋଭାଯାତ୍ରାକୁ ଆମେ କଟକ ଚଣ୍ଡୀଗଡ଼ ସମ୍ପ୍ରଦାୟ ପୂଜା କମିଟି।
ତ ଭାଇ, ଇଏ ହେଉଛି ଆମର ମଙ୍ଗଳାବାରର କାଠ ଗୋଲା ସାହି। ମତେ ଲାଗୁଥିଲା କାଠ ଗଡ଼ା ସାହି। ନାଇଁ ଭାଇ, ଇଏ ହେଉଛି କାଠ ଗୋଲା ସାହି, ମଙ୍ଗଳାବାଗର ଆଉ ଗୋଟେ ଭାଇ ମେଢ଼। ତ ଭାଇ, ଇଏ ହେଉଛି ଆମର ଖଟପିନ୍ ସାହିର ମେଢ଼, ଦେଖିପାରୁଥିବେ।
ସମ୍ପାଦକ ଏବଂ ସଭାପତିଙ୍କୁ ଅନୁରୋଧ କରୁଛୁ, ଆସିକି ସମ୍ବର୍ଦ୍ଧନା ପ୍ରଦାନ କରନ୍ତୁ। ଖଟପିନ ସାହି ସମ୍ପାଦକ ଏବଂ ସମ୍ପାଦକ ମହୋଦୟ।
ତ ଭାଇ, ନେକ୍ସଟ ପୂଜା କମିଟି ଆମ ହେଉଛି ବୁଢ଼ୀ ଠାକୁରାଣୀ କାଳି ଗଳି। ଭାଇମାନେ, କାଲି ଖାନନଗର ନେଇକି ଆଇଥିଲା ମା ମଙ୍ଗଳା ଘଣ୍ଟ ବାଜା, ଏ ଆଜି ଆଣିଛି ଭାଇ କିଏ ଆମର ବୁଢ଼ୀ ଠାକୁରାଣୀ। ଭାଇ, ଦେଖିବା କେନ୍ ବଜାଉଛି। भारत का बच्चा बच्चा जय श्री राम बोलेगा। ଏବେ ଆସିଗଲା ବୁଢ଼ୀ ଠାକୁରାଣୀ କାଳି ଗଳି, ଜଷ୍ଟ କି ସେକେଣ୍ଡ ଲାଷ୍ଟ। ଏବେ ମହତାବ ଜଳିଲା ଛକ ଉପରେ, ଦୁଇ ପଟରେ ଗୋଟେ ପିଙ୍କ କଲର ଆଉ ଗୋଟେ ହ୍ୱାଇଟ୍ର। ଆସିକି ପହଞ୍ଚିଗଲା ଆମର ବୁଢ଼ୀ ଠାକୁରାଣୀ କାଳିଗଳିର ମେଢ଼। ତ ଭାଇ, 2025 ମସିହାର ସବୁଠାରୁ ଲାଷ୍ଟ ମେଢ଼ ହେଉଛି ରାଣୀହାଟର ମାଳିସାହି।
ଜେନା ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରେ ଆସିବାକୁ। ଟ୍ରାଫିକ୍ ଆଇଆଇସି ମଲ୍ଲିକ ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବାକୁ। ଟ୍ରାଫିକ୍ ଆଇଆଇସି ମଲ୍ଲିକ।
ତ ଭାଇ, ସମୟ ପାଖାପାଖି 2ଟା ବାଜିଗଲାଣି।
ଆଡିସନାଲ ଏସପି କ୍ଷୀରସାଗର ସାର୍ଙ୍କୁ ଅନୁରୋଧ କରୁଛି ଦୟାକରି ମଞ୍ଚକୁ ଆସନ୍ତୁ ସାର୍।
କାର୍ତ୍ତିକେଶ୍ୱର ପୂଜା, କାଳୀ ପୂଜା ଆଉ ଦୁର୍ଗା ପୂଜା। ଶେଷ ମେଢ଼ ବି ହେଉଛି କାର୍ତ୍ତିକେଶ୍ୱର ପୂଜାର, ସିଏ ହେଉଛି ଆମର ଶେଖ ବଜାରର ମେଢ଼।